ଓଡ଼ିଶା କଂଗ୍ରେସର ଇସ୍ତାହାର କମିଟି ଅଧ୍ୟକ୍ଷ ପଦରୁ ବାଦ୍ ପଡ଼ିବା ପରେ ପିସିସିର ସମସ୍ତ କମିଟିରୁ ଇସ୍ତଫା ଦେଲେ ବରିଷ୍ଠ କଂଗ୍ରେସ ନେତା ଶ୍ରୀକାନ୍ତ ଜେନା। କଂଗ୍ରେସ କାର୍ଯ୍ୟକାରିଣୀ ସମେତ ନିର୍ବାଚନ କମିଟି ସଦସ୍ୟତା ପଦରୁ ସେ ଇସ୍ତଫା ଦେଇଛନ୍ତି। ବର୍ତ୍ତମାନର ତାଜା ଖବର ଯେ ଏନେଇ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଏବଂ ରାଜ୍ୟ ପ୍ରଭାରୀ ଜିତେନ୍ଦ୍ର ସିଂଙ୍କୁ ଅବଗତ କରିଛନ୍ତି ଶ୍ରୀକାନ୍ତ ଜେନା। ନିକଟରେ ରାଜ୍ୟ କଂଗ୍ରେସର ଇସ୍ତାହାର କମିଟି ଅଧ୍ୟକ୍ଷ ପଦରୁ ଶ୍ରୀକାନ୍ତ ଜେନାଙ୍କୁ ବାଦ୍ ଦିଆଯାଇଥିଲା। ଏହାପରେ ସମସ୍ତ କମିଟି ପଦରୁ ତାଙ୍କର ଇସ୍ତଫାକୁ ନେଇ ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଏ ସମ୍ପର୍କ ଅଧିକ ସୂଚନା ପାଇଁ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମ ସହିତ ଯୋଡ଼ି ହେଲେଣି। ବର୍ତ୍ତମାନ ଆଶୁତୋଷ, ଯେ କଂଗ୍ରେସ ଇସ୍ତାହାର କମିଟି ଅଧ୍ୟକ୍ଷ ପଦରୁ ବାଦ ପଡ଼ିଲେ ଏବଂ ପରେ ନିଜେ ସମସ୍ତ କମିଟିରୁ ଇସ୍ତଫା ଦେଇଦେଲେ ଶ୍ରୀକାନ୍ତ ଜେନା, କିନ୍ତୁ ଏହାକୁ ନେଇ ମଧ୍ୟ ଦଳକୁ ବଡ଼ କ୍ଷତି ହେବ କି?
ଦେଖନ୍ତୁ ରାଧେଶ୍ୟାମ, ମୁଁ ଆପଣଙ୍କୁ କହି ରଖେ, 3 ଦିନ ଧରି ଓଡ଼ିଶା ଏବଂ ଭୁବନେଶ୍ୱରରେ ଶ୍ରୀକାନ୍ତ ଜେନା ରହିଥିଲେ। କାଲି ରାତି 11ଟା ବେଳେ ଶ୍ରୀକାନ୍ତ ଜେନା ଭୁବନେଶ୍ୱରରୁ ଲେଟ୍ ନାଇଟ୍ ଫ୍ଲାଇଟ୍ରେ ଆସି ଦିଲ୍ଲୀରେ ପହଞ୍ଚିଲେ ଏବଂ ଆଜି ଠିକ୍ ଦିନ 2ଟା ବେଳେ ସମସ୍ତ ଗଣମାଧ୍ୟମର, ଓଡ଼ିଆ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ଶ୍ରୀକାନ୍ତ ଜେନା ଡକାଇଥିଲେ ଏବଂ କଳିଙ୍ଗ ଟିଭିକୁ ଏକ ବିଶେଷ ସାକ୍ଷାତକାରରେ ସିଏ ବହୁତ ଜବରଦସ୍ତ କ୍ରିଟିସାଇଜ୍ କରିଥିଲେ। ସେ ନିରଞ୍ଜନ ପଟ୍ଟନାୟକ ହୁଅନ୍ତୁ ବା ଅଲଗା ଦଳର, ଯେଉଁଭଳି ଭାବରେ ତାଙ୍କୁ ବାଦ ଦିଆଗଲା ମ୍ୟାନିଫେଷ୍ଟୋ କମିଟିରୁ, ତାଙ୍କର କହିବା କଥା, କଳିଙ୍ଗ ଟିଭିର ପ୍ରଶ୍ନରେ ସେ ବାରମ୍ବାର କ୍ଲିଅର କରିଥିଲେ, ମୋତେ ହଟେଇ ଦେଲେ କିଛି କାରଣ ନାହିଁ। କିନ୍ତୁ ମୁଁ ଯେତେବେଳେ ପଚାରିଲି, କଳିଙ୍ଗ ଟିଭି ତରଫରୁ ତାଙ୍କୁ ଯେତେବେଳେ ଶ୍ରୀକାନ୍ତ ଜେନାଙ୍କୁ ପଚରାଗଲା, ଆପଣଙ୍କର ଭବିଷ୍ୟତ କର୍ମପନ୍ଥା କ'ଣ, ସିଏ କହିଲେ, ମୁଁ ଲୋକଙ୍କ ପାଖକୁ ଯିବି। ଲୋକଙ୍କ ପାଖକୁ ଯାଇ ଯେଉଁ 40 ବର୍ଷ ଧରି ଯେଉଁ ଦୁଇଟି ପଟ୍ଟନାୟକ ପରିବାର ଶାସନ କରିଛନ୍ତି, ମୁଁ ତା ବିରୁଦ୍ଧରେ ଲୋକଙ୍କୁ ସାମାଜିକ ନ୍ୟାୟ ପାଇଁ ଅବଗତି କରାଇବି। ମୋର ପ୍ରଶ୍ନ ଥିଲା ଯେ ଆପଣ ଯଦି ଏଇଭଳି ଭାବରେ କାମ କରିବେ, ଦଳ ବିରୋଧୀ କାମ, ତାହେଲେ ଆପଣଙ୍କୁ କ'ଣ ଦଳରୁ ସସ୍ପେଣ୍ଡ କରାଯିବ ନାହିଁ କି ବହିଷ୍କାର କରାଯିବନି? ସିଏ କହିଲେ, ମୁଁ ସେଥିପ୍ରତି କେୟାର କରେନି, ମୁଁ ଲୋକଙ୍କ ସାଙ୍ଗରେ ଅଛି, ଲୋକ ମୋ ସାଙ୍ଗରେ ଅଛନ୍ତି। ମୁଁ ଯଦି କୌଣସି କଥାଟା ଭୁଲ କହିଛି, ତାହେଲେ ଦଳୀୟ ସଭାପତି ଯିଏକି ରାହୁଲ ଗାନ୍ଧୀ, ସିଏ ତାର ନିଷ୍ପତ୍ତି ନେବେ। ଏବଂ ୟାରି ମଧ୍ୟରେ ଆହୁରି ଗୋଟିଏ କଥା ମୁଁ କହିବାକୁ ଚାହେଁ। ସିଏ ଶ୍ରୀକାନ୍ତ ଜେନାଙ୍କ ପାଖରେ ଆମେ ଯେତେବେଳେ ଅଫ୍ the record କଥା ହେଲୁ, ସେତେବେଳେ ତାଙ୍କର କହିବା କଥା, ମୁଁ ଦଳର ସମସ୍ତ ପଦପଦବୀରୁ ଇସ୍ତଫା ଦେଇଛି। ମୁଁ ତାଙ୍କୁ ପଚାରିଲି ଯେ ଆପଣ କ'ଣ ଦଳରୁ ଇସ୍ତଫା ଦେଇଛି ବୋଲି ଚଲାଯାଇପାରିବ? ସିଏ କହିଲେ, ସୋର୍ସରୁ ଏ ଖବର ଆସିଛି ବୋଲି କହି ମୁଁ ଦଳରେ ନାହିଁ, ସରି, ମୁଁ ଦଳରେ କୌଣସି ପଦପଦବୀରେ ନାହିଁ, ସମସ୍ତ ପଦପଦବୀରୁ ମୁଁ ରାହୁଲ ଗାନ୍ଧୀଙ୍କ ପାଖକୁ ଇସ୍ତଫା ଦେଇଛି ଏବଂ ଦଳର ଯିଏ ପ୍ରଭାରୀ ଅଛନ୍ତି ଏଆଇସିସିର ଜିତେନ୍ଦ୍ର ସିଂ, ତାଙ୍କୁ ମଧ୍ୟ SMS ଯୋଗେ ଜଣାଇ ଦିଆଯାଇଛି। ମୁଁ ଆପଣଙ୍କୁ ରାଧେଶ୍ୟାମ କହି ରଖେ, ଘଟଣାକ୍ରମ ଭିତରେ ଜିତେନ୍ଦ୍ର ସିଂଙ୍କୁ ଯେତେବେଳେ ମୁଁ କଣ୍ଟାକ୍ଟ କରିଥିଲି, ଜିତେନ୍ଦ୍ର ସିଂଙ୍କର ପର୍ସନାଲ ମେସେଜ ଆସିଲା ଯେ ସିଏ ଅଲୱରରେ ଅଛନ୍ତି ଏବଂ କାଲି ଦିନ 10ଟା ବେଳେ ସିଏ ୟାରି ଉପରେ ପ୍ରତିକ୍ରିୟା ରଖିବେ। ମାନେ ଶ୍ରୀକାନ୍ତ ଜେନାଙ୍କର ଏଇ ଯେଉଁ ରିଭୋଲ୍ଟ, ଏଇ ଯେଉଁ ବିସ୍ଫୋରକ ବୟାନ ଏବଂ ଦଳୀୟ ଶୃଙ୍ଖଳାରୁ ବାହାରେ ଯାଇ ସିଏ ଯେଉଁଭଳି ଭାବରେ ଲୋକମାନଙ୍କୁ ଭେଟିବେ ବୋଲି କହୁଛନ୍ତି, ସାମାଜିକ ନ୍ୟାୟ ମାନିବେ ବୋଲି କହୁଛନ୍ତି ଏବଂ ଦଳର ବିରୋଧୀ, କିଛିଟା ନିଶ୍ଚିତ ଭାବରେ କାଲି କିଛିଟା ନିଷ୍ପତ୍ତି ଆସିପାରେ। କିନ୍ତୁ ଶ୍ରୀକାନ୍ତ ଜେନାଙ୍କର ଯେଉଁଭଳି ଭାବରେ ବିସ୍ଫୋରକ ବୟାନ, ସେ ତାଙ୍କର ଦଳୀୟ ନେତୃବୃନ୍ଦଙ୍କ ପାଇଁ ହେଉ କି ଅଲଗା ଲୋକମାନଙ୍କ ପ୍ରତି ହେଉ ବା ବିରୋଧୀମାନଙ୍କ ପ୍ରତି ହେଉ, ସେଥିରୁ ଯାହା ସ୍ପଷ୍ଟ ଜଣାପଡ଼ୁଛି, ସେ ନିଶ୍ଚିତ ଭାବରେ ବିଦ୍ରୋହୀ ମୁଖୀ ହେଇଛନ୍ତି ଏବଂ ବିଦ୍ରୋହର ସେ କୌଣସି କଥାକୁ ତାଙ୍କର କେୟାର ନାହିଁ ଯେ ପାର୍ଟି ମୋ ଉପରକୁ ଆକ୍ସନ୍ ନେଇପାରେ, ଜିତେନ୍ଦ୍ର ସିଂ ନେଇପାରନ୍ତି, ରାହୁଲ ଗାନ୍ଧୀ ନେଇପାରନ୍ତି। କିନ୍ତୁ ସେ ଗୋଟିଏ କଥା ସ୍ପଷ୍ଟ କଲେ, ମୁଁ ଦଳୀୟ ସଭାପତି
ପ୍ରୟାସ କରୁଛି ଆଶୁତୋଷ, ଏବଂ ଅନ୍ୟପଟେ ଶ୍ରୀକାନ୍ତ ଜେନାଙ୍କର ଏଭଳି ଗୋଟିଏ ଆଚରଣ ବର୍ତ୍ତମାନ ଯାହାକୁ ନେଇ ଚର୍ଚ୍ଚା ହେଉଥିଲା ଏବଂ ଯେତେବେଳେ ଇସ୍ତାହାର କମିଟିରୁ ଅଧ୍ୟକ୍ଷ ପଦରୁ ବାଦ ପଡ଼ିଗଲେ, ତାପରେ ସମସ୍ତେ ନିଜେ ଯଦି ଏଭଳି ଇସ୍ତଫା ଦେଇଛନ୍ତି, ତେବେ ଦଳଠୁ ଦୂରେଇବେ, ରାହୁଲ ଗାନ୍ଧୀଙ୍କୁ ଅବଗତ କରିବେ, ଲୋକଙ୍କ ପାଖକୁ ଯିବେ। ଆଗାମୀ ଦିନରେ କଂଗ୍ରେସ ଯେଉଁ ଦଳରେ ଥିଲେ ତା ଉପରେ ତ ନିଶ୍ଚିତ ଭାବରେ ଗୁରୁତର ପ୍ରଭାବ ମଧ୍ୟ ପଡ଼ିବ। ତେବେ ରାଜ୍ୟର ଯେଉଁ ନେତୃବୃନ୍ଦ ଅଛନ୍ତି କିଭଳି ଏହାକୁ ମୁକାବିଲା କରୁଛନ୍ତି ଏବଂ ମନେଇବାର ପୁଣି ଥରେ ମନାଯିବ କି ନା କ'ଣ ରହିବ ଏ ନେଇ ଗୋଟିଏ କାର୍ଯ୍ୟପନ୍ଥା, ତା ଉପରେ ନଜର ରହିବ। ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ତେବେ ପୁଣି ଥରେ କହି ରଖୁଛୁ, ଇସ୍ତାହାର କମିଟି ପଦରୁ ବାଦ ପଡ଼ିବା ପରେ ବର୍ତ୍ତମାନ କ୍ରିୟାଶୀଳ ହୋଇ ପିସିସିର ସମସ୍ତ କମିଟିରୁ ଇସ୍ତଫା ଦେଇଛନ୍ତି ବରିଷ୍ଠ କଂଗ୍ରେସ ନେତା ଶ୍ରୀକାନ୍ତ ଜେନା। ତେବେ ଏହା ବିଶେଷ ସୂତ୍ରରୁ ମଧ୍ୟ ଜଣାପଡ଼ୁଛି ଯେ କଂଗ୍ରେସ କାର୍ଯ୍ୟକାରିଣୀ ସମେତ ନିର୍ବାଚନ କମିଟି ସଦସ୍ୟତା ପଦରୁ ମଧ୍ୟ ସେ ଇସ୍ତଫା ଦେଇଛନ୍ତି। ଏନେଇ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଓ ରାଜ୍ୟ ପ୍ରଭାରୀ ଜିତେନ୍ଦ୍ର ସିଂଙ୍କୁ ଅବଗତ କରିଛନ୍ତି ଶ୍ରୀକାନ୍ତ ଜେନା। ନିକଟରେ ରାଜ୍ୟ କଂଗ୍ରେସର ଇସ୍ତାହାର କମିଟି ଅଧ୍ୟକ୍ଷ ପଦରୁ ଶ୍ରୀକାନ୍ତ ଜେନାଙ୍କୁ ବାଦ ଦିଆଯାଇଥିଲା, ଯେତେବେଳେ ତାଲିକା ପ୍ରକାଶ ପାଇଥିଲା, ଏବଂ ଏହାପରେ ସମସ୍ତ କମିଟି ପଦରୁ ତାଙ୍କର ଇସ୍ତଫାକୁ ନେଇ ମଧ୍ୟ ପୁଣି ଥରେ ଚର୍ଚ୍ଚା ଆରମ୍ଭ ହୋଇଛି।